ରୋଗ ଯନ୍ତ୍ରଣାରେ ଶୈଶବ। ଜନ୍ମରୁ ଭିନ୍ନକ୍ଷମ ଦୁଇ ନାବାଳିକା, ମିଳୁନି ସରକାରୀ ସହାୟତା। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ପାଠପଢ଼ାରେ ଲାଗିଛି ଡୋରି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସହାସପୁର ଗାଁର ନାରାୟଣ ସେଠୀଙ୍କ ଦୁଇ ଝିଅ ଦୀପା ଓ ରୀମା। ଜନ୍ମରୁ ଦୁଇ ଝିଅ ଭିନ୍ନକ୍ଷମ। ଜୀବନର ମୂଲ୍ୟ ବୁଝିବା ଆଗରୁ ଅନ୍ଧାର ହୋଇଯାଇଛି ଦୁଇ ଜଣଙ୍କ ଜୀବନ। ଚିକିତ୍ସା ପାଇଁ ଘରେ ସମ୍ବଳ ନଥିବା ବେଳେ ରୋଗିଣା ବାପା ଦାଦନ ଶ୍ରମିକ ହୋଇ ଘର ଚଳାଉଛନ୍ତି।
ବଡ଼ ଝିଅ ନାଁ ଦୀପା, ସାନ ଝିଅ ନାଁ ରୀମା। ବହୁତ ମେଡ଼ିକାଲ ବୁଲେଇଲୁ, ବହୁତ ଦୁଃଖ କଷ୍ଟ ତାଙ୍କର। ଏତା ତାଙ୍କୁ ମୁଁ ଆଉ କୁଆଡ଼େ ଆଉ ଅଚଳନ୍ତେ ଯାଇପାରୁନୁ, ବହୁତ ହଇରାଣରେ ଚଳୁଛୁ। ଆମକୁ ସରକାର ସହାୟତା କିଛି ହେଲେ ଏତା ହେବ। ସ୍କୁଲ ତରଫରୁ ଏବେ କିଛି ମିଳୁନି। 2 ବର୍ଷ ଦେଲେ, 2-3 ବର୍ଷ ଦେଲେ, ଆଉ ଦେଉନାହାନ୍ତି ଆଜ୍ଞା। ଚାଉଳ ବର୍ଷ ହେଲା କାଟି ଦେଇଛନ୍ତି। 5 କିଲୋ ଦେଉଥିଲେ, ସେ 5 କିଲୋ ବି ଆଉ ଦେଉନାହାନ୍ତି।
ପିଲା ଦୁଇଟା ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ବିଛଣାରେ ପଡ଼ିକିରି ରହୁଛନ୍ତି। ତାଙ୍କୁ ଆମେ ହଇରାଣରେ ସେବା କରୁଛୁ, ବେଶୀ କଷ୍ଟରେ ଚଳୁଛୁ। ପଇସା ପତ୍ର ଅଭାବ ହେଉଛି, ଆଉ ଆମେ ଦୁଇ ଲୋକ ଯାଇ କୁଆଡ଼େ ପଳେଇଲେ ତାଙ୍କେ, ମୁଁ ଚଳିପାରୁନି ଦୁଇଟା ପିଲାମାନଙ୍କୁ ଧରି।
ସେପଟେ ବଡ଼ ଝିଅ ଦୀପାର ରାସନ କାର୍ଡରୁ ନାଁ କଟିଯାଇଥିବା ଅଭିଯୋଗ କରିଛନ୍ତି ନାରାୟଣ। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଦୀପାର ପାଠପଢ଼ାରେ ମଧ୍ୟ ଡୋରି ଲାଗିଛି। 3 ବର୍ଷ ହେଲା ବିଦ୍ୟାଳୟରୁ ନାଁ କଟିଯାଇଥିବା ବେଳେ ମିଳୁଥିବା ସହାୟତା ମଧ୍ୟ ବନ୍ଦ ହୋଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ସମାଧାନ କରି ଦୀପାକୁ ପଢ଼ିବାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ପ୍ରାୟ ବଡ଼ ଝିଅକୁ 12 ବର୍ଷ ହେଲାଣି, ସାନ ଝିଅ 15 ବର୍ଷ ହେଲାଣି। ଝିଅଟା ମାନେ ଦୁଇଟା ଝିଅ ଯାକ ପୁରା ବିକଳାଙ୍ଗ ହେଇକି ଅଛନ୍ତି, ବହୁତ ସମସ୍ୟା କରୁଛନ୍ତି। ଆଉ ଭାଇନା ବି ତାଙ୍କୁ ସେବା କରି କରି ଆଉ କୁଆଡ଼େ ଯାଇପାରୁନାହାନ୍ତି। ତାଙ୍କର ବି ବ୍ୟାକବୋନ୍ଟା ଖରାପ ହେଇଯାଇଛି, ଏବେ ଅପରେସନ୍ ହେଇଛି। ଏଇଗୁଡ଼ାକ ଆମେ ସହି ହେଉନି, ଏତେ ପାଥେଟିକ୍ସ।
ଠିକ୍ ଅଛି, ଆମର ସରକାରୀ ନିୟମ ଅନୁସାରେ ଯାହା କରାଯିବା କଥା ଆମେ ନିଶ୍ଚିତ ରୂପେ କରିବୁ। ଆପଣମାନଙ୍କ ଜରିଆରେ ଆମେ ଖବର ପାଇଲୁ। ମୁଁ ତୁରନ୍ତ ଏ ବିଷୟରେ ବୁଝି ପଦକ୍ଷେପ ନେବି।
ପରିବାରର ବୋଝକୁ ଦୁଇ ଝିଅଙ୍କ କଷ୍ଟରେ ଭାଙ୍ଗି ପଡ଼ିଛନ୍ତି ନାରାୟଣ। ଶୀଘ୍ର ଦୁଇ ଝିଅଙ୍କୁ ସରକାରୀ ଶିକ୍ଷା ସହ ସହାୟତା ମିଳିଲେ ଉପକୃତ ହେବେ ଦୀପା ଓ ରୀମା। ଗଞ୍ଜାମ ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।